ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ଭଗବାନ କାହାକୁ ଚାହିଁବ ନା, ସେ ତଳବାଲା କେହି କିଛି, ଉପରବାଲା ଯାହାକୁ ଯେତେବେଳେ ଚାହିଁବ, ତଳବାଲା କେହି କିଛି କରିପାରିବେ ନାହିଁ। ତ ଏଇଟାକୁ ସବୁବେଳେ ଆପଣମାନେ ମନେ ରଖିଥିବେ। ତ ଏଇ ଯୁଗରେ ବହୁତ ମାନେ ଆପଣମାନେ ଦେଖିବେ, ବହୁତ ଆପଣମାନେ କିଛି ଉନ୍ନତି ଯଦି କଲେ, ଯଦି ଆପଣମାନେ କିଛି କଲେ ନା, ଲୋକ ବହୁତ ମାନେ କୁହନ୍ତି ପିମ୍ପୁଡ଼ି ପାଖରେ ଯେମିତି ଆପଣ ଚିନି ପାଖରେ ଚାରିପଟେ ପିମ୍ପୁଡ଼ି ଲାଗିଯାଆନ୍ତି, ତ ସେମିତି ବହୁତ କିଛି ପିମ୍ପୁଡ଼ି ଲାଗିଯିବେ। ତ ସେଇଭଳିଆ କିଛି ଲୋକ ଅଛନ୍ତି ବି ଲାଗିଯିବେ। ତ ନିଜ ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସାଇଡ଼୍ ଲୋକ ହୁଅନ୍ତୁ କି ପଡ଼ିଶା ଲୋକ ହୁଅନ୍ତୁ, କିଛି ଅଛନ୍ତି ସେମାନେ ଲାଗିଯିବେ। କିନ୍ତୁ ତାକୁ ଖାତିର ନ କରିକି ସବୁବେଳେ ଆପଣମାନେ ବିଶ୍ୱାସ କରିବେ ଭଗବାନ ମୋ ସହିତ ଅଛି। ତ ଉପରବାଲା ଯାହା ସହିତ ଥିବ ନା, ତଳବାଲା କିଛି କରିପାରିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜିକୁ ନେଇକି ଚାଲନ୍ତୁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ତ 3-4 ଦିନ ହେଲା ତ ଭିଡ଼ିଓ ମୁଁ ବନେଇ ପାରୁନାହିଁ, ଯେଉଁ ଥଣ୍ଡା ପଡ଼ିଛି, ଆଉ ଥଣ୍ଡା ସହିତ ବହୁତ ଜୋର ଖରା ବି ହେଉଛି, ଆଉ କାମ ବି ବହୁତ ଜୋରସୋର ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ କେଉଁଠି ଦେଖୁଛନ୍ତି ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣନ୍ତି ଯେ ମୋ ଫ୍ରେଣ୍ଡ ମାନେ କେଉଁଠି ଅଛନ୍ତି, କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କ ଭଲ ପାଇବାକୁ ମୁଁ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଫ୍ରେଣ୍ଡ, ନୂଆ ବର୍ଷ କିପରି ଆପଣମାନେ ସବୁ ପାଳନ କଲେ? ନୂଆ ବର୍ଷ ଆଜି ଆସିକି 9 ତାରିଖ ହେଇଗଲାଣି। ତ ଜାନୁଆରୀ 9 ତାରିଖ ଦିନ ବି ଏମିତି ଗଡ଼ି ଚାଲିଥିବ, ଦିନ ଚାଲିଯିବ, ସବୁକିଛି ଚାଲିଯିବ, ବୟସ ବି ଚାଲିଯିବ, ଦିନ ଚାଲିଯିବ, କିନ୍ତୁ ଆମେ ବି ଦିନେ ପଳେଇବା। ଯାହା ଆମେ କରିଥିବା ସବୁକିଛି ରହିଯିବ। ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା କୌଣସି କିଛି ଜିନିଷ ଆମେ କରିଥିବା ସେସବୁ ରହିଯିବ ସ୍ମୃତି ଆକାରରେ, କିନ୍ତୁ ଆମେ ରହିବାନି, ଆମେ ବି ଚାଲିଯିବା। ଯେମିତି ବର୍ଷ ଚାଲିଯାଉଛି, ଦିନ ଆସିବ, ଆମେ ବି ମାନେ ବୟସ ଆଉ ଯେତେ ବର୍ଷ ଯାଉଛି ଆମେ ବୟସ ମାନେ ମୃତ୍ୟୁ ପାଖକୁ ଆମେ ଯାଉଛନ୍ତି। ତ ଦିନେ ନା ଦିନେ ଏମିତି ବି ହେବ, ଆମେ ବି ଚାଲିଯିବା। ତ ଚାଲନ୍ତୁ, ସମସ୍ତଙ୍କ ସହିତ ଭଲ ପାଇବା ରଖନ୍ତୁ, ସ୍ନେହ ଶ୍ରଦ୍ଧା ରଖନ୍ତୁ। ଯେଉଁମାନେ ଆପଣମାନଙ୍କୁ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି, ତା ପାଖରୁ ଟିକେ ଦୂରେଇକି ରୁହନ୍ତୁ। ଆଜିକାଲି କାହାକୁ ଭିତରେ କାହାର ଭଲ ପାଇବା ଆଣି ହେବ ନାହିଁ। ଯୁଗ ଅଲଗା ପ୍ରକାର ଏବେ ଚାଲିଛି ଯୁଗ। ତ ସେଥିପାଇଁ ଯେଉଁମାନେ ଆପଣଙ୍କୁ ଭଲ ପାଉନାହାନ୍ତି, ତାକୁ ଆପଣମାନେ ଭଲ ପାଇବା ଦେଖେଇ ହେଇକି ଯାଇକି ନିଜର ଜୀବନଟା ଅଧା ଆପଣ ସେଠି ଜମା ବି ସାରନ୍ତୁ ନାହିଁ। ତ ମନ ଯାହା ଚାହୁଁଛି, ଇଚ୍ଛା ଯାହା ହେଉଛି କରିଚାଲନ୍ତୁ, କାହିଁକିନା ଦିନ ମାନେ ଜୀବନ ହେଉଛି 2 ଦିନ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି କିସ ଚାଲିଛି, ମୁଁ ଆଜି ମାନେ ରୋଷେଇ ଘରେ ଭିଡ଼ିଓଟି ମୁଁ ବନେଇଛି। ଆଜି ମୁଁ ମାନେ ଏତେ ଯେଉଁ ଥଣ୍ଡା ପଡ଼ିଛି ବାହାରେ, ଆମ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି, ଠିକ୍ ହେଇଯିବ 10ଟା 11ଟା, ଖରା ବି ବହୁତ ଜୋର ଖରା କାଟୁଛି। ତ ଚାଲନ୍ତୁ, ଏଠି ମୁଁ ମୋର ଯେଉଁ ବସିକି ବାଇଗଣ କାଟି ସାରିଲିଣି, ଆଉ ଏଠି ମଟର ଛୁଇଁ ଛଡ଼େଇବି, ମଟର ଛୁଇଁ। ଏଠି ମୁଁ କଲରା କାଟି ସାରିଲିଣି। ସକାଳୁ ସକାଳୁ ମୋର ମାନେ କାର୍ଯ୍ୟରେ ପୁରା ଲାଗି ପଡ଼ିଛି। ଆଉ ଏଠି ମୁଁ ବର୍ତ୍ତମାନ ପାଇଁ ବୋଇତାଳୁଟା, ଏଇଟା ଲାଷ୍ଟ ବୋଇତାଳୁ ଆମ ଯେଉଁଟାକି ଉପରେ ଆମର ହେଇଥିଲା, ପୁରା ରେଡ଼୍ କଲର୍, ପୁରା ଟୁଇଁଟେ, କିଲେ ବି ହେବ ନାହିଁ, ଟୁଇଁଟେ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଇଟାକୁ କାଟି କୁଟା ଦିଏ। ତ ଚାଲନ୍ତୁ। ତ ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ ସରିଗଲା, ଆସିକି ଜାନୁଆରୀ ମାସ ବି ସରିତେ ବସିଯିବ। ଆଜି ଆସି 9 ତାରିଖ ହେଇଗଲାଣି, ଆଉ ଜାନୁଆରୀ ମାସ ବି ପଳେଇବ। ତ ଆପଣମାନେ ପୁରୁଣା ବର୍ଷରୁ କ'ଣ ଶିଖିଲେ? ତ ପୁରୁଣା ବର୍ଷରୁ ମୁଁ କ'ଣ ଶିଖିଲି ଆପଣମାନଙ୍କୁ କହୁଛି। ମୁଁ ପୁରୁଣା ବର୍ଷ କିଛି ଲୋକଙ୍କୁ ଚିହ୍ନିଗଲି, ତ କିଏ କିଭଳିଆ ଲୋକ। ପୁରୁଣା ବର୍ଷରେ ମୁଁ ଲୋକଙ୍କୁ କିଛି ଚିହ୍ନିଲି, କିଛି ଲୋକଙ୍କୁ ଜାଣିଲି, କିଛି ଲୋକଙ୍କ ପାଖରୁ ମାନେ ଠକ୍କର ଖାଇଲି କିଛି ଲୋକଙ୍କ ପାଖରୁ। ଆଉ ଏ ଯୁଗରେ ଜାଣିଛନ୍ତି, ସବୁଠୁ ସାଇଲେଣ୍ଟ ରହିବାଟା ହିଁ ଭଲ। ଆପଣମାନେ ସବୁ ଯେତେ ଝଗଡ଼ା ହେଉଛି, ଝଗଡ଼ା ନ କରିକି ଯେଉଁ ସାଇଲେଣ୍ଟ ରହିବ, ସେ ଦିନ ଆସିବ, ସମୟ ଆସିବ, ତାର ଦେଖିବେ ଆପଣମାନେ ଯେଉଁ ସାଇଲେଣ୍ଟ ରହିଥିବେ, ତା ଫଳଟା ନିହାତି ଆପଣମାନେ ପାଇବେ। ସବୁବେଳେ ଆପଣମାନେ ଟିକେ ଚେଷ୍ଟା କରିବେ। ତ ପ୍ରାୟ ଜାଗାରେ ନା ନିଜ ଲୋକ ହିଁ ବହୁତ ଆଘାତ ଦିଅନ୍ତି। ମୁଁ କିଛି ସେଗୁଡ଼ା ଖାତିର କରେନି, ମୁଁ ଏପଟେ ନେଇ ସେପଟେ ମୁଁ କାନରେ କାଢ଼ିଦିଏ। ସେଗୁଡ଼ା ଯଦି ଭାବିବୁ ନା, ନିଜେ ଡିପ୍ରେସନକୁ ଯିବୁ, ନିଜେ ଚିନ୍ତାରେ ଯିବୁ, ନିଜେ ନିଜର ଦେହ ଖରାପ ହେବ। ସେଥିପାଇଁ କିଛି ଆବଶ୍ୟକତା ନାହିଁ। ଏ କାନର ପୁରା, ସେ କାନର ବିଦା କର। ମୁଁ ସବୁବେଳେ ସେଇଟା ହିଁ ହେଉଛି କରେ। ବନେଇବି ଖାଇବା। ଆଜି ହେଉଛି ଗୋଟେ ସବୁ ରଙ୍ଗ ପକେଇକି ଗୋଟେ ସନ୍ତୁଳା ବନେଇଦେବି। ସନ୍ତୁଳା ରକମ, ଆଉ ତାପରେ ସନ୍ତୁଳା ମାନେ ବାଇଗଣ, ବୋଇତାଳୁ, ମଟର ଛୁଇଁ, କୋବି ସବୁ ପକେଇ ଟିକେ ଜଷ୍ଟ ତାକୁ ପାଣି ପାଣି ରଙ୍ଗ କରିବି। ତାପରେ ଚିଙ୍ଗୁଡ଼ି ମାଛ, ତାକୁ ଗୋଟେ ତାଟିଆ ବସା ବନେଇବି। ତ ଆପଣମାନେ କେମିତି ଲାଗିଲା ମୋର ତାଟିଆ ବସା ଭିଡ଼ିଓଟି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆମର ଏପଟେ ବେଶୀ ସେଇଟାକୁ ଖାଆନ୍ତି, ଯେଉଁ ତାଟିଆ ବସା କୁହନ୍ତି। ଆଉ ଏ ଯୁଗରେ ଆପଣମାନେ କିଛି କରନ୍ତୁ, ଆପଣମାନେ କିଛି ଉନ୍ନତି କରନ୍ତୁ, ଆପଣମାନେ ଦେଖିକି ଚିନି ପାଖରେ ଯେମିତି ପିମ୍ପୁଡ଼ି ଲାଗିଯାଆନ୍ତି, ପୁରା ସେମିତି ଆପଣମାନଙ୍କ ପିଛାରେ ଲାଗିଯିବେ, ଆପଣ ଚାରିକଡ଼ ଘେରିଯିବେ। ଆଉ ଆପଣଙ୍କ ନାଁରେ ଏତେ କଥା କହିବେ, ଖରାପ ଖରାପ ମାନେ କଥା ସବୁ କହିବେ, ଚୁଗଲି କରିବେ, ତ ଆପଣମାନେ ଦିନେ ବି ଲାଗିବ କାଳେ ମୁଁ ସେୟା କରିଛି କି ନ କରିଥିଲେ ବି ଦୋଷ ଦୋଷୀ ଭଳିଆ ଲାଗିବ। ମାନେ ଏମିତି ବଦନାମ କରିଦେବେ ଆଉ ଏମିତି ମାନେ ପିଛାରେ ଲାଗିଯିବେ। କିନ୍ତୁ ଆପଣମାନେ ଦେଖିବେ, ଖାଇତେ ପାଉନଥିବେ, ପିନ୍ଧିତେ ପାଉନଥିବେ, କିନ୍ତୁ କେହି ଗୋଟେ ଆହା ବୋଲି କହିବେନି। କିନ୍ତୁ ଟିକିଏ ଯଦି ଆପଣମାନେ ଉନ୍ନତି କରିଦେଲେ କାହା ଦେହରେ ହଜମ ହେବ ନାହିଁ। ସେ କେଉଁ ଭଳିଆ ମାନେ କେବିକା କଥା ଆପଣମାନଙ୍କ ମନେ ନଥିବ, କିନ୍ତୁ ସେମାନେ ସବୁ କହିକି ମନେ ପକାଇଦେବେ। ମାନେ ଏଇଭଳିଆ ଏଇ ଯୁଗର ମାନେ କାହାର ଉନ୍ନତି ମାନେ ଦେଖିପାରିବେ ନାହିଁ। ତ ମୁଁ କିଛି କଥାକୁ ଶୁଣେନି, ଏକାନ ନେଇ ସେକାନ କାଢ଼ିଦିଏ। ଏଗୁଡ଼ା ଯେଉଁ ଶୁଣିବୁ ନା, ନିଜର କ୍ଷତି। ତ ମୁଁ ସେଥିପାଇଁ କିଛି ଶୁଣେନି। ତ ଚାଲନ୍ତୁ, ମୁଁ ଗୋଟେ ଏ ଘରଟା, ରୋଷେଇ ଘରଟା ବହୁତ ଅନ୍ଧାର ହେଉଛି, ତ ସେଥିପାଇଁ ମୁଁ ଗୋଟେ ଟର୍ଚ ଜଳେଇ ଦେଇଛି। ମାନେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ ନା କେତେ ଯେ କଷ୍ଟ, ସେଇଟା ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିଛନ୍ତି। ଯେଉଁମାନେ ମୁଁ ଆଉ ଗୋଟେ ବେଲା ଉପରେ ମୁଁ ରଖିଦେଇଛି ମୋର ହେଉଛି ମୋବାଇଲଟାକୁ, କାହିଁକିନା ମୁଁ ମୋବାଇଲ ଷ୍ଟାଣ୍ଡ ଯେଉଁ ରଖୁଥିଲି ତ ପଡ଼ିକି ମୋର ତ ଡିସପ୍ଲେ କଟିଯାଇଥିଲା। ତ ସେଥିପାଇଁ ମାନେ ସେଇଦିନଠୁ ମୋର ଗୋଟେ ଡର ପଡ଼ିଯାଇଛି, କାଳେ ପୁଣି ଡିସପ୍ଲେ ଚାଲିଯିବ କି। ଗୋଟେ ମୋବାଇଲ ଗୋଟେ ଏବେ କଲାବେଳକୁ ନା ବହୁତ ଦାମ ନେଉଛି। ତ ସେଥିପାଇଁ ଯାହା ହଉ, ମୋର ଏଇଟାରେ ମୋର କାମ ଚଳୁଛି, ଗୋଟେ ଭିଡ଼ିଓ ବନାଉଛି। ଆଉ ସେଟାରେ ପୁଣି ଗୋଟେ ଚାଲିଗଲେ ମୋତେ ଆଉ ଆଣିକି ଦେଲା ଭଳିଆ ମୋତେ କାହିଁ ଲାଗୁନି। ତ ସେଥିପାଇଁ ମୁଁ କହିଲି ନା, ମୁଁ ଆଉ ବେଶୀ ଷ୍ଟାଣ୍ଡ ବ୍ୟବହାର କରୁନି ବହୁତ, ମାନେ ଆଉ ତ କରୁନି ସେବେଠୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ମୋର ବର୍ତ୍ତମାନ ପାଇଁ କଟାକଟି ସରିଗଲା। ଏବେ ଗୋଟେ କ'ଣ ବନେଇବା, ଖାଇବା ବନେଇବା। ତ ଅଙ୍କିତ ବର୍ତ୍ତମାନ ପାଇଁ ସ୍କୁଲ ଯିବ, ତା ପାଇଁ ବି ବଡ଼ ଟେନସନ୍। ସକାଳୁ ସକାଳୁ ସେ ଆପି ତାର 6ଟା ବେଳେ ଯାଇସାରିଲାଣି, ଅଙ୍କିତ ବର୍ତ୍ତମାନ ପାଇଁ ଯିବ, ସିଏ ବି ବଡ଼ ଟେନସନ୍। ସ୍କୁଲ ଯାଉଛନ୍ତି ସକାଳୁ ଥଣ୍ଡାରେ। ଏବେ ଏମିତି ହେଇଯାଇଛି, ଗୋଟେ ଈର୍ଷା ମନଟା ମଣିଷ ଦେହରେ। ମାନେ ଗୋଟେ ବୟସ୍କ ଲୋକଟେ ବି ହଉ, ତା ଦେହରେ ବହୁତ ଈର୍ଷା। ଗୋଟେ ନିଜ ଲୋକ ହେଲେ ବି ବହୁତ ଈର୍ଷା। ମାନେ ଚିହ୍ନି ପାରୁନାହାନ୍ତି ଯେ ଇଏ ମୋ ନିଜର, ଏଠି ମୁଁ ଈର୍ଷା କରିବା କ'ଣ ଆବଶ୍ୟକ? ମାନେ ଏମିତି ହେଇଯାଇଛି ଯୁଗ, କେହି ଏଠି କାହାକୁ ମାନେ ନିଜର ଭାବୁନାହାନ୍ତି। ନିଜ ସ୍ୱାର୍ଥ ପାଇଁ ସବୁ, ନିଜ ସ୍ୱାର୍ଥ ଟିକେ ଆଞ୍ଚ ଆସିଗଲା ବେଳକୁ ସେମାନେ ପୁରା ସ୍ୱାର୍ଥପର ହେଇଯାଉଛନ୍ତି। ଈର୍ଷାରେ ଏମିତି ପିଛାରେ ଲାଗିଯାଉଛନ୍ତି ଯେମିତି ତୋର ବଡ଼ ଶତ୍ରୁ ସିଏ। ତ ଏ ଯୁଗରେ ମଣିଷ ଗୁଡ଼ା ଏମିତି ହେଇଯାଉଛି, ମାନେ କିସ କହିବି, ନିଜ ଲୋକ ନିଜକୁ ଚିହ୍ନି ପାରୁନି ଏଠି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏଠି ମୁଁ ଯେଉଁ ମୁଁ ଏ କଥାଟି କହୁଛି, ଏଠି ଆମର ପ୍ରାୟ ସେମିତି ଲୋକ ଅଛନ୍ତି। ତ ମୁଁ ସେଇଥିପାଇଁ କଥାଟି ମୁଁ କହୁଛି। ପ୍ରାୟ ଲୋକ ଆପଣଙ୍କ ଆଡ଼େ ଅଛନ୍ତି କି ନାହିଁ? ସବୁଆଡ଼େ ଏମିତି ଅଛନ୍ତି ଲୋକ, ଖଳୁଆ ପ୍ରକୃତିର ଲୋକ, ଘର ଭଙ୍ଗା ଲୋକ, ଆଉ କିଛି ଲୋକ ଅଛନ୍ତି ବେଇମାନି ଲୋକ, କିଛି ଲୋକ ଅଛନ୍ତି ସ୍ୱାର୍ଥପର ଲୋକ, କିଛି ଲୋକ ଅଛନ୍ତି ହୁନ୍ଦୁରା ଲୋକ, କିଛି ଲୋକ ସବୁ ଏମିତି ସବୁ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆଉ ଖାଲି ଏଇଠି ବୋଲି ନୁହେଁ, ସବୁ ଜାଗାରେ ଏମିତି କିଛି ରହିଛନ୍ତି ଖଳୁଆ ପ୍ରକୃତି ଲୋକ, ଏମିତି ରହିଛନ୍ତି ସବୁ। ଆଉ ତ ଚାଲୁ, ସେ ନିଜ ଲୋକ ବି ଆଉ ବାହାର ଲୋକ ବି, ତ ସବୁ ପ୍ରକାର ଏଠି ଲୋକ ଅଛନ୍ତି। ଆଉ ଆମେ ବାହାର ଲୋକଙ୍କୁ କେବେ ବି ଦୋଷ ଦେବା, ଆଗେ ନିଜ ଘରୁ ହିଁ ଦେଖିବା। ନିଜ ଘରୁ ଲୋକ ହିଁ ଆଗେ ଶତ୍ରୁ, ତାପରେ ବାହାର ଲୋକ। ନିଜ ଘରୁ କଥାଟା ସିନା ବାହାରକୁ ଗଲେ ବାହାରେ ସିନା କଥାଟାକୁ ବ୍ୟାପିବ। ତ ଆଗେ ନିଜ ଘର ଲୋକ ହିଁ ଖରାପ, ତାପରେ ଯାଇ ବାହାର ଲୋକଙ୍କୁ ଆମେ ଦୋଷ ଦେବା। ତ ନିଜେ ଠିକ୍ ଥିଲେ ସିନା ସମସ୍ତଙ୍କୁ ଆମେ କହିବା ଯେ ଖରାପ। ତ ଆମେ ନିଜେ ଠିକ୍ ନାହିଁ, କାହାକୁ ଆମେ କହିବା ହେଉଛି ଖରାପ ବୋଲି? ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କଥା କହିଲେ ବହୁତ ସରି, ମାନେ ବହୁତ ଦିନ ହେଇଯିବ ପଛେ କଥା ତ ସରିବନି। ଆଉ ମୁଁ ଏକୁଟିଆ ଏକୁଟିଆ ଗୋଟେ ଲୋକ, ମୁଁ ଦୁଇ ଦୁଇଟା ପିଲାଙ୍କୁ ସ୍କୁଲ ବିଦା କରିବି। ସ୍କୁଲ ସେମାନେ ଯାଉଛନ୍ତି, ତାଙ୍କର ଖାଇବା ପିଇବା, ତାଙ୍କର ଟିଫିନ୍ ରେଡ଼ି, ତାଙ୍କର ଘରର ସବୁ କାମ ସବୁ କଲା ପରେ ବି ମୋ ପିଛାରେ ଲାଗିଯାଇଛନ୍ତି। ଆଉ ମୋ ପିଛାରେ ଲାଗିଲେ କ'ଣଟା ମୁଁ କରିବି? ମୋ ସହିତ ଜଣେ ଅଛି, ସେ ହେଉଛି ଉପରବାଲା। ଯେତେବେଳେ ଉପରବାଲା ଜଣକୁ ଚାହିଁବ ନା, ତଳବାଲା କେହି କିଛି ବି କରିପାରିବ ନାହିଁ, ଯେତେ ଚେଷ୍ଟା କଲେ ବି। ଯେଉଁଦିନ ଉପରବାଲା ହାତ ଛାଡ଼ିଦେବ, ସେଇଦିନ ତଳବାଲା କିଛି କରିପାରିବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ କିଛି ମୋର କରିପାରିବ ନାହିଁ, କରିନାହଁ, କରିପାରିବ ନାହିଁ, ଆଗକୁ ବି କରିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଭଗବାନ ମୋ ସହିତ ଅଛି, ଯଦି ମୁଁ ସତ୍ୟରେ ଚାଲିଥିବି। ସବୁବେଳେ ସତ୍ୟରେ ହିଁ ଚାଲନ୍ତୁ, ଦିନେ ନା ଦିନେ ଆପଣମାନଙ୍କ ଜୟ ହେବ। ଜମାରୁ ମିଛକୁ ଆଉ ସେଇ ଏମିତି ଭଳିଆ ଲୋକ ପାଖରୁ ଦୂରେଇକି ହିଁ ରୁହନ୍ତୁ। ତ ଚାଲନ୍ତୁ, ମୁଁ ତ କଥା କହିଦେଲେ ବହୁତ କଥା ଇଏ ହେଇଯିବ। ଆଉ ଯେଉଁମାନେ ମୋ ଭିଡ଼ିଓଟା ଦେଖିବେ, ଯେଉଁମାନେ ସେଇ ପ୍ରକୃତିର ଲୋକମାନେ, ତାଙ୍କୁ ଟିକେ ବାଧିବ ମୋ କଥାଟା, ଯେ ବି ନିଜେ ବି ଜାଣିପାରିବେ ଯେ ମୁଁ ଏଇଭଳିଆ, ମୁଁ ବି ଏଇଭଳିଆ କ୍ୟାଟେଗୋରୀର ଲୋକ, ମାନେ ଜାଣିପାରିବେ, ତାଙ୍କୁ ବହୁତ ବାଧିବ ଏ କଥାଟା। କିନ୍ତୁ ବାଧିଲେ କ'ଣ, ବାଧିଲେ ବି କଥାଟା କଡ଼ବା ଲାଗିଲେ ବି ସତ କଥା। ଆଉ ସେଇଭଳିଆ ଲୋକ ସେ କେବେ ବି ଚେଞ୍ଜ ହେବେନି, ସେଇଭଳିଆ ଲୋକ ସେମାନେ କାହାରି ବି ହେବନି। ତ ଯାହା ବି ହେଇଯାଉ, ତ ଟିକିଏ ଅଳ୍ପ ସମୟ ପାଇଁ ଭଲେଇ ହେବେ, ତାପରେ ଯାଇ ସେଠି ଯାଇକି ମାନେ ନାନ୍ଦୁରା କଥା କହିବେ। ତ ସେଇଭଳିଆ ଲୋକ ବି ଅଛନ୍ତି, ଆମର ବି ଏଠି ଅଛନ୍ତି, ଆଉ ବହୁତ ନିଜର ଲୋକ ବି ଅଛନ୍ତି।
ଆଉ ବାହାରେ ଲୋକ ବି ଅଛନ୍ତି। ତ ମୁଁ ସେଥିପାଇଁ ମୁଁ କିଛି ଏ କାନ ନେବି, ସେ କାନ କାଢ଼ିଦେଲି, ବାସ୍। ଯିଏ ସେ କଥାକୁ ଶୁଣିକି ରହିଲା ନା, ମୁଣ୍ଡଟା ଷ୍ଟ୍ରାଇକ୍ କରିବ, ମୁଣ୍ଡ ଭିତରେ ପୁରା ଡିପ୍ରେସନ୍ ଚାଲିଯିବ, ପାଗଳ ହେଇଯିବ। ତ କିଛି ମୁଁ ପୁରାଇନି। ମୋ ଇଚ୍ଛା କ'ଣ ଯାଉଛି, ମୁଁ ସେୟା କରେ। ମୋ ପିଲାମାନେ କେମିତି ଭଲ ପଢ଼ିବ, ପିଲାମାନେ ଭଲ କେମିତି ରହିଲେ, ମୁଁ କାହାକୁ ଯଦି କାହା କଥା ଭାବିବି, କାହା କିଏ କେମିତି ରହିବ ତା କଥା ବି ଯଦି ମୁଁ ଭାବିବି, ତ ସେ ତ ନିଜର ନୁହନ୍ତି, ସେମାନେ ବି ଏବେ ତ ନିଜର ହେଇପାରିବେନି। ଏଠୁ କଥା ସେଠୁ ନେଇକି କହିବି, ତାଙ୍କୁ କ'ଣ ତାଙ୍କ କଥା ଭାବିବୁ? ତ ସେଥିପାଇଁ ଆଉ ମୋ ଛୁଆ ପିଲାଙ୍କ କଥା ମୁଁ ଭାବିଲେ, ଇଏ କଲେ ମୁଁ ତାଙ୍କର ଭବିଷ୍ୟତ କିଛି ଉନ୍ନତି ହେବ। ତ ମୁଁ ତା କଥା ଭାବିଲେ ମୋ ନିଜର କ୍ଷତି, ମୋ ପିଲାମାନଙ୍କର ବି କ୍ଷତି। ତ ସେଥିପାଇଁ ମୁଁ ଅନ୍ୟର କଥା କିଛି ମୁଁ ଭାବିନି। ଆଗରୁ ଭାବୁଥିଲି, ଭାବିକି ବହୁତ କଷ୍ଟ ପାଇଛି, ବହୁତ ଯନ୍ତ୍ରଣା ପାଇଛି, ବହୁତ ଅନୁତାପ୍ତ କରିଛି, ବହୁତ ମାନେ କାନ୍ଦିଛି। ଆଉ ନୁହେଁ, ସେ ସବୁ ଛାଡ଼ି ଦେଇଛି ଏବେ। ତ ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ପାଇଁ ସବୁ ପରିବାପତ୍ର କାଟିକି ସବୁ ରୋଷେଇବାସ ଲାଗି ପଡ଼େ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ କୁକୁଡ଼ା ଛୁଆଟି ଆମର ଏଇଟା କାଲି କୁକୁଡ଼ା ଛୁଆଟି ଅଣ୍ଡାରୁ ଫୁଟିଛି। କିନ୍ତୁ ଆପଣମାନେ ଦେଖନ୍ତୁ ତାର ଚାଲିଟା ଆଉ ତା ପାଦଟା ଦେଖନ୍ତୁ। ତା ପାଦ ହେଉଛି ପଛପଟରେ ଦେଖନ୍ତୁ, ମାନେ ତାକୁ ଦେଖିଲା ବେଳକୁ ମାନେ ବିଚିତ୍ର ଲାଗୁଛି। ଏମିତି ବି ଦେଖନ୍ତୁ, ଗୋଟେ ଗୋଡ଼ ତାର ଆଗ ପଟରେ ଆଉ ଗୋଟେ ଗୋଡ଼ ତାର ପଛ ପଟରେ। ମାନେ ଦେଖିବେ, ଆଗ ପଟରେ ଗୋଟେ ଗୋଡ଼, ଏଠି ଗୋଟେ ଗୋଡ଼, ଏଇ ଦେଖନ୍ତୁ, ଏପଟେ ଗୋଟେ ଗୋଡ଼, ପଛପଟେ ଗୋଡ଼, ଗୋଟେ ଗୋଡ଼। କିନ୍ତୁ ସେ ସୁସ୍ଥ ଅଛି, ପୁରା ସୁସ୍ଥ ଅଛି ତାର ପୁରା ଦେହଟା। ଆଉ ତଥାପି ସେ ବହୁତ ଚେଷ୍ଟା କରୁଛି ଚାଲିବା ପାଇଁ, ଠିକ୍ରେ ଭୋଗେଇ ପାରୁଛି। ଚାଲ ଚେହେରା ବି ତାର ପୁରା ଡଉଲ ଡାଉଲ ଚେହେରା ବି ଅଛି, ସବୁ ଅଛି। କିନ୍ତୁ ତାର କ'ଣ ହେଇଛି ନା, ବିଚାରୀ କଷ୍ଟ ହେଉଛି ତାକୁ ଟିକେ ଚାଲି ପାରୁଛି, କିନ୍ତୁ ପେଙ୍ଗେଇ ପେଙ୍ଗେଇ ଚାଲୁଛି। କିନ୍ତୁ ଯେମିତି କ୍ଲିଅର୍ ଚାଲିବା କଥା ସିଏ ଚାଲିପାରୁନି। ମାନେ ଏବେ ଛୋଟ ତ, କିନ୍ତୁ ଯେଉଁ ଗୋଡ଼ଟି ତାର ପଛପଟେ, କିନ୍ତୁ ସେଇ ଗୋଡ଼ଟି ପୁରା ମଣିଷ ହାତ ଭଳିଆ ହେଇଛି ନା ବାବା? ପୁରା ମଣିଷର ହାତ ଭଳିଆ ହେଇଛି। ଆଉ ସେ ବହୁତ ହୃଷ୍ଟପୁଷ୍ଟ ବି ସେ ପାଦଟା ତାର ହେଇଛି। ଆଉ ଆଗ ପଟର ଗୋଟେ ତାର ଏଇ ମାନେ ଇଏ ତ ପୁରା ବିଚିତ୍ରରେ। ତାକୁ ତାକୁ ମୁଁ ଯେତେବେଳେ ମୁଁ ତାକୁ ଦେଖିଲି, ମୁଁ କହିଲି ଏମିତି କ'ଣ ଇଏ କ'ଣ ଚାଲିବ ଏ ଦୁନିଆରେ ରହିବ ନା ବଞ୍ଚିବ ନା ସେ କଟିଯିବ, ମୁଁ ବି ସେୟା ଭାବୁଛି। ଇଏ କେତେ ଦିନ ବଞ୍ଚିବ ଇଏ? ଥାଉ ଥାଉ ଥାଉ। ସିଏ ଚାଲିବା ପାଇଁ ତାକୁ କଷ୍ଟ ହେଉଛି, କିନ୍ତୁ ସିଏ ଚାଲିବ କେମିତି? ଗୋଟେ ଗୋଡ଼